ସାରା ବିଶ୍ୱରେ ବଢୁଛି କରୋନା ମାମଲା, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମାସକରେ ବଢ଼ିଲାଣି 52% କୋଭିଡ କେସ୍। ଚିହ୍ନଟ ହୋଇଛନ୍ତି 8.5 ଲକ୍ଷରୁ ନୂଆ ଆକ୍ରାନ୍ତ। ମାସକରେ ବଢ଼ିଲାଣି 52%। ଆତଙ୍କୀ ଆକ୍ରମଣ ପରେ ଏବେ ଜୋରଦାର ସର୍ଚ୍ଚ ଅପରେସନ। ଜାମ୍ମୁ କାଶ୍ମୀରର ରାଜୌରୀ ଓ ପୁଞ୍ଚରେ ତନ୍ନ ତନ୍ନ କରି ଖୋଜୁଛନ୍ତି ସୁରକ୍ଷାକର୍ମୀ। ଦୁଇ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିଲେ 4 ଯବାନ। ଜାଡ଼ରେ ଥରୁଛି ଓଡ଼ିଶା। ଜି ଉଦୟଗିରିରେ ସର୍ବନିମ୍ନ ରାତି ତାପମାତ୍ରା 5.8 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ 15 ଡିଗ୍ରୀ ତଳେ ପାରଦ। ଆଜିଠୁ ରାଜ୍ୟରେ ବଢ଼ିବ କୁହୁଡ଼ି। ଦୁର୍ଘଟଣା ଏଡ଼ାଇବା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ରାଉରକେଲାବାସୀଙ୍କ ନିଦ ହଜାଇଛି ହଇଜା। ଗଲାଣି 15 ଜଣଙ୍କ ଜୀବନ। ସଂକ୍ରମଣ ରୋକିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ। ମୁକାବିଲା ପାଇଁ ଏଡିଏମ୍ ଆଉ ସିଡିଏମ୍ଙ୍କ ମାରାଥନ ସମୀକ୍ଷା ବୈଠକ। 303 ଭାରତୀୟଙ୍କୁ ନେଇ ଯାଉଥିବା ବିମାନ ଫ୍ରାନ୍ସରେ ଅଟକ। ମାନବ ଚାଲାଣ ନେଇ ଗୁଇନ୍ଦା ରିପୋର୍ଟ ଆଧାରରେ ଫ୍ରାନ୍ସ ଅଟକାଇଥିବା ସୂଚନା। ଭାରତୀୟ ଦୂତାବାସକୁ ତଥ୍ୟ ଦେବା ସହ ତଦନ୍ତ ପାଇଁ ଲୋଡ଼ିଲା ସହାୟତା। ପ୍ରେମରୁ କଳି, ଓଡ଼ିଶାରୁ ଯାଇ ରାୟପୁରରେ ଗୁଳି। ଦିଲ୍ଲୀ ଯୁବତୀଙ୍କ ସହିତ ସମ୍ପର୍କକୁ ନେଇ ଗୁଳିକାଣ୍ଡ। ଝାରସୁଗୁଡ଼ାର ମାଷ୍ଟରମାଇଣ୍ଡ ବ୍ୟବସାୟୀଙ୍କୁ ଗିରଫ କଲା ପୋଲିସ। ଦୁଇ ସୁଟରଙ୍କ ସମେତ 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ।